କାଜଲ।
କୃଷ୍ଣା, ପ୍ଲିଜ କୃଷ୍ଣା, ତମେ କିଛି ବି କୁହନି। ତମେ ଯଦି କିଛି କୁହ ତାହେଲେ କଥା ଆହୁରି ଆଗକୁ ବଢିଯିବ। ମୁଁ ଏଠୁ ଚାଲିଗଲେ ସବୁ ପରିସ୍ଥିତିର ସମାଧାନ ହେଇଯିବ।
ତମେ ଦେଖିଲ ତ, ରାଧା ଦିଦିଙ୍କୁ ମୁଁ ଦୂରକୁ ପଠାଇଦେଲି, ଆଉ ସେ କେବେ ଆମ ଦି ଜଣ ଭିତରେ ଆସିବେନି। ତମର ଯଦି ମୋ ସଙ୍ଗୀତକୁ ଆସିବାର ନଥିଲା କି ଏମିତି କିଛି ଇସ୍ୟୁ କ୍ରିଏଟ୍ କରିବାର ନଥିଲା, ତାହେଲେ ତମେ କେବେ ମୋ କୃଷ୍ଣାଙ୍କ ସହିତ ଡ୍ୟାନ୍ସ କରିନଥାନ୍ତ। ଏବେ ସବୁ ଏପଟ ସେପଟ କରି ମତେ କନ୍ଦେଇକି ଏବେ ମୋ ଆଗରେ ସରି କହି ଡ୍ରାମା କରୁଛ। ସତ କଥାଟା ହେଲା, ମୁଁ କୃଷ୍ଣାକୁ ବାହା ହଉଛି ବୋଲି ତମେ ଈର୍ଷାରେ ଚଳୁଛ।
ମୁଁ କୃଷ୍ଣାକୁ ଭଲ ପାଏନି। ଏଇ ଜନ୍ମରେ କୃଷ୍ଣ ଆଉ ରାଧା କେବେ ବି ଏକାଠି ହେଇପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ଏ ଭାଇ ଭଉଣୀ ନିଜକୁ କ'ଣ ବୋଲି ଭାବୁଛନ୍ତି? ମୋ ଭଉଣୀକୁ ସେମାନେ ପୁଣି କନ୍ଦେଇ ଦେଲେ। ମୋତେ ଲାଷ୍ଟ ଟାଇମ୍ ପାଇଁ ସେମାନଙ୍କ ସହ କଥା ହେବାକୁ ପଡ଼ିବ।
ଆଜି ସମସ୍ତଙ୍କ ସାମ୍ନାରେ ତୃଷ୍ଣାକୁ ଅପମାନ ଦେଇ କିଛି ଭଲ କଲା। ମୁରଲୀ ବହୁତ ଖରାପ କଲା। ମୋତେ ତା ସାଙ୍ଗେ ଯାଇ କଥା ହେବାକୁ ପଡ଼ିବ।
ମୁରଲୀ ଆଉ ଭାଇ ପରସ୍ପର ଆଡ଼କୁ ଆସିଛନ୍ତି। ଲାଗୁଛି ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହବ। ମୁରଲୀ ଆଉ ଭାଇ ଯଦି ସାମ୍ନାସାମ୍ନି ହେଇଯାନ୍ତି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ବର୍ତ୍ତମାନ ନେକ୍ସଟ ପରଫର୍ମାନ୍ସର ସମୟ ହେଇଯାଇଛି।
ଆଉ ନେକ୍ସଟ ପରଫର୍ମାନ୍ସ ନେଇକି ଆସୁଛୁ ମୁଁ ଆଉ ମୁରଲୀ।
ମୁଁ ତ ଆଜି ତମ ସାଙ୍ଗରେ ଡାନ୍ସ ହିଁ କରିବାକୁ ଚାହୁଁନଥିଲି, କିନ୍ତୁ ଏବେ ମୋ ପାଖରେ ଆଉ କିଛି ବି ବାଟ ନାହିଁ, କାହିଁକିନା ଗେଷ୍ଟମାନଙ୍କ ଆଗରେ ମୁଁ ମୋ ପରିବାରର ନାଁ ଖରାପ କରିବାକୁ ଚାହୁଁନି।
ମୁରଲୀଙ୍କ ସାଙ୍ଗରେ ଏବେ ମୋତେ ପୁଣି ଥରେ ଆମ ବାହାଘର ବେଳେ ଥିବା ମୋମେଣ୍ଟସ୍ ବଞ୍ଚିବାକୁ ସୁଯୋଗ ମିଳୁଛି। ଏଇଟା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ଏମିତି ସୌଭାଗ୍ୟ ମୋତେ ପରେ ହୁଏତ କେବେ ଆଉ ମିଳିବନି।
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ ହଜିଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ, ତୁ ମୋ ଦୁନିଆ, ଏ ପ୍ରେମ ତୋ ପାଇଁ ରେ କିଛି ନାହିଁ ତୋ।
I love you, Murali. I love you a lot.
ମନେ ଅଛି ସେଦିନ ପାଖେ ଆସି ମୋର ମିଠା ମିଠା କଥାରେ ମନ।
ମୋର ଆଉ ମୁରଲୀଙ୍କ ସଙ୍ଗେ ଦିନ ବି ତୃଷ୍ଣା ମୁରଲୀଙ୍କ ସହିତ ଡ୍ୟାନ୍ସ କରିଥିଲା, ହେଲେ ଆଜି ମୁଁ ସେମିତି ଜମା ବି କରେଇଦେବିନି ତୃଷ୍ଣା।
ଆଉ ମାନ ଅଭିମାନ।
କ'ଣ ହେଲା? ମ୍ୟୁଜିକ୍ କାହିଁକି ବନ୍ଦ ହେଇଗଲା?
କ'ଣ ହେଇଛି ମୁଁ ଦେଖୁଛି।
ଓ ସୋ ସ୍ୟାଡ୍। ଲାଗୁଛି ମୁରଲୀଙ୍କ ଭାଗ୍ୟରେ ଆଜି ତୃଷ୍ଣାଙ୍କ ସହିତ ଡ୍ୟାନ୍ସ କରିବା ଲେଖା ହେଇନି। ଆଗ ମ୍ୟୁଜିକ୍ ବନ୍ଦ ହେଇଗଲା ଆଉ ଏବେ ସେ ଜୋରେ ପଡ଼ିଗଲେ। ହେଲେ ଛାଡ଼, ଗେଷ୍ଟ ମାନେ ଅଛନ୍ତି, ଆମେ ପ୍ରୋଗ୍ରାମ ତ ବନ୍ଦ କରିପାରିବାନି ନା। ମୁରଲି, ତମେ ବ୍ୟସ୍ତ ହୁଅନି, ମୁଁ ତମ ସହିତ ଡ୍ୟାନ୍ସ କରିବି।
ମୋ ଗୋଡ଼।
Don't worry Murali, ମୋ ସହିତ ଡ୍ୟାନ୍ସ କର ନା।
ମୋତେ ତୃଷ୍ଣାଙ୍କ ସହ ଡାନ୍ସ କରିବା ପାଇଁ କୋଉ ମ୍ୟୁଜିକ୍ ଦରକାର ନାହିଁ କି କୋଉ ସାଉଣ୍ଡ ସିଷ୍ଟମ ଦରକାର ନାହିଁ। ମୋତେ ମୋ ପାର୍ଟନର ଉପରେ ବହୁତ ଭରସା ଅଛି। ଆମେ ଦି ଜଣ ଏକାଠି ଥିଲେ ସବୁ ମୋମେଣ୍ଟକୁ ସୁନ୍ଦର କରିପାରିବୁ।
हवा के साथ साथ घटा के संग संग, हवा के साथ साथ घटा के संग संग, ओ साथी चल।
अरे रे रे, संभलना। मुझे लेके साथ चल तू, यूं ही दिन रात चल तू, संभल मेरे साथ चल तू, ले हाथों में हाथ चल तू, ओ साथी चल। ये शाम मस्तानी मदहोश किए जाए।
मुझे डोर कोई खींचे तेरी ओर लिए जाए, ये शाम मस्तानी मदहोश किए जाए, मुझे डोर कोई खींचे तेरी ओर लिए जाए।
आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई। आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई।
अच्छा तो क्या,
हमने तो प्यार में ऐसा काम कर लिया, प्यार की राह में अपना नाम कर लिया। हमने तो प्यार में ऐसा काम कर लिया, प्यार की राह में अपना नाम कर लिया, प्यार की राह में अपना नाम कर लिया।
आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई।
अच्छा तो क्या, आजकल तेरे मेरे प्यार के चर्चे हर जबान पर, सबको मालूम है और सबको खबर हो गई। तो क्या।
କ'ଣ ହେଲା, ଏମିତି ଚାହିଁଛ କାହିଁକି? ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ତମେ ହିଁ ତ ମୋତେ ସମସ୍ତଙ୍କ ଆଗରେ ନାଟକ କରିବା ପାଇଁ କହିଥିଲ ନା, ସେଇଥିପାଇଁ ମୁଁ ସମସ୍ତଙ୍କ ଆଗରେ ନାଟକ କରୁଥିଲି। ଏବେ ତ ଏଠି କେହି ବି ନାହାନ୍ତି, ତାହେଲେ ମୋର ନାଟକ କରିବା କିଛି ଦରକାର ନାହିଁ। ଆମ ଦି ଜଣଙ୍କ ସମ୍ପର୍କରେ ଯୋଉଟା ସତ, ଏବେ ସେଇଟା ହିଁ ରହିବା ଦରକାର। ତମେ ମୋ ଠାରୁ କିଛି ବି ଏକ୍ସପେକ୍ଟ କରିବନି। ତମର କିଛି ହେଲେ ନ ହେଲେ ମୋର କିଛି ବି ଫରକ ପଡ଼େନି। ତମ ପାଇଁ ଥିବା କେୟାର ଖାଲି ଅନ୍ୟମାନଙ୍କୁ ଦେଖେଇବା ପାଇଁ ଥିଲା। ତମର କିଛି ହେଇଯାଉନା କାହିଁକି, I don't care.
Murali, ମୋ ଭଉଣୀକୁ ଏମିତି ବ୍ୟବହାର କରିବା ପାଇଁ ତୋ ସାହସ କେମିତି ହେଲା? ଛାଡ଼ିବିନି ତତେ, ଛାଡ଼ିବିନି ମୁଁ।
କଲର ଛାଡ଼। ତମେ କୋଉ ଅଧିକାରରେ ତୃଷ୍ଣାଙ୍କ ପାଇଁ ମୋ କଲରକୁ ଧରିବା ପାଇଁ ସାହସ କଲ? ଆରେ ସିଏ ତ ତମ ଭଉଣୀ ହିଁ ନୁହଁ।
ଇଏ କି ଫାଲତୁ ପ୍ରଶ୍ନ ମୁରଲି?
ଇଏ କୋଉ ଫାଲତୁ ପ୍ରଶ୍ନ ନୁହେଁ କୃଷ୍ଣା ଭାଇ, ଇଏ ହଉଛି ମୋ ଇମୋସନ। ତମେ ଭାଇ ଭଉଣୀ ମତେ କନଫ୍ୟୁଜ କରୁଛ। ତମେ ଦି ଜଣ ଏତେ ଭଲ ପାଉଛ, ନିଜ ପାଇଁ ଏତେ କେୟାର କରୁଛ, ହେଲେ ତମେ ଦି ଜଣ କହୁଛ ଯେ ତମେ ଦି ଜଣ ଭାଇ ଭଉଣୀ ନୁହଁ। ହଁ, ମତେ ସତ କୁହ କୃଷ୍ଣ ଭାଇ।
ମୁରଲି, ତମେ କଣ ପଚାରୁଛ? କୃଷ୍ଣା ଭାଇ ମୋ ଭାଇ, ମୁଁ ତାଙ୍କ ଭଉଣୀ, ଆଉ ଏଇଟା ହିଁ ସତ।
ଆଚ୍ଛା, ସେଦିନ ତମେ ମତେ ଯୋଉ କଥା କହିଥିଲ।
ତୃଷ୍ଣା, ତୃଷ୍ଣା, ତମମାନେ କଣ କଥା ହଉଛ ତମମାନେ? ମତେ ସଫା ସଫା ତମମାନେ କୁହ। ତୃଷ୍ଣା, ତୁ ମୁରଲୀ କଣ କହିଥିଲୁ?
ଆରେ ସିଏ କଣ କହିବେ, ମୁଁ କହିବି ଶୁଣନ୍ତୁ।
ହେ ଭଗବାନ, ମୁରଲି ଯଦି ଭାଇଙ୍କୁ ସତ କଥା କହିଦେବେ ତାପରେ କଣ ହବ?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତମେ ଏବେ ବି ହାତ ବାନ୍ଧି ବସିଛ, କିଛି ବି କରୁନ। ପୁରା ଦୁନିଆ ଆଗରେ ତମେ ତ ଗୋଟେ ବହୁତ ବଡ଼ ଡନ୍ ଦେଖେଇବ, କିନ୍ତୁ ତମ ଭାଉଜ ଆଗରେ ଏମିତି ମୂଷା ଛୁଆ କ'ଣ ପାଇଁ ପାଲଟି ଯାଉଛ? ମୁହଁ କାହିଁ ଖୋଲୁନି ତମର? ଦେଖ, ମୁଁ ତମକୁ ଶେଷ ଥର କହିଦଉଛି, ଯଦି ସେ ଭିକାରୀ କୃଷ୍ଣା ସିଂଦେଓ ସହିତ ମୋ ଝିଅ କାଜଲର ବାହାଘର ହୁଏ, ତାହେଲେ ମୁଁ ସିଧା ଯାଇ ସୁଇସାଇଡ୍ କରିବି। ମୁଁ ଏକଲା ଯିବିନି, ସାଙ୍ଗରେ କାଜଲକୁ ନେଇକି ଯିବି। ଆରେ ଏଭଳିଆ ଭିକାରୀ ଜୀବନ ବଞ୍ଚିବା ଅପେକ୍ଷା ମରିଯିବାଟା ବେଶୀ ଭଲ।
ତୁମେ ବ୍ୟସ୍ତ ହୁଅନି, ତମକୁ ସେମିତି କିଛି ବି କରିବାକୁ ପଡ଼ିବନି। ମୁଁ ଜଲ୍ଦି ସବୁକିଛି ଠିକ୍ କରିଦେବି। ତମେ ଧୈର୍ଯ୍ୟ ଧର ଆଉ ଗେଷ୍ଟମାନଙ୍କ ସାମ୍ନାରେ କିଛି ବି ଡ୍ରାମା କରନି। କିଛି ବି ଡ୍ରାମା କରନି, କିଛି ବି ନୁହଁ।
ମୁଁ ଠିକ୍ ଜାଣିଛି ତମେ କିଛି ବି କରିବନି। ତମ ଭାଉଜ ଯାହା କହିବେ ରାମ ଭକ୍ତ ଲକ୍ଷ୍ମଣଙ୍କ ଭଳି ତମେ ଅକ୍ଷରେ ଅକ୍ଷରେ ପାଳନ କରିବ।
କିନ୍ତୁ ମୁଁ ତ ମୋ ଝିଅର ଜୀବନକୁ ନଷ୍ଟ ହେବାକୁ ଦେଇପାରିବିନି ନା। ମୋ ଦ୍ୱାରା ଯାହା ଯାହା ସମ୍ଭବ ହବ ମୁଁ ସବୁ କରିବି। ଏବେ ମୋତେ କାଜଲକୁ ନିଜେ ହିଁ ଯାଇକି ବୁଝେଇବାକୁ ପଡ଼ିବ, ତାକୁ ଟିକେ ଉସ୍କେଇବାକୁ ହବ, ଯେମିତି ସେ ନିଜେ ଏ ବାହାଘରକୁ ଭାଙ୍ଗିଦେବ।
କହ ତ ମୁରଲି, କହ। ଆରେ ମୁରଲି, ମୁଁ ତତେ କିଛି ପଚାରୁଛି ପରା, ତୁ ହସୁଛୁ କଣ ପାଇଁ? ଆରେ ହସେ ନା। ଆରେ ମୁଁ ତତେ ଯାହା ପଚାରୁଛି ମତେ କହ, ମୋ କଥାର ଉତ୍ତର ଦେ ତୁ। ଆରେ ତୁ ହସୁଛୁ କଣ? ମୁଁ ବର୍ତ୍ତମାନ ମଜାକ ମୁଡରେ ଜମାରୁ ବି ନାହିଁ, ମୁଁ ସିରିୟସଲି ତ ପଚାରୁଛି। କହ ମତେ ସତ କଥା କହ। ଆରେ କହୁନୁ, ହସୁଛୁ କଣ ପାଇଁ? କହ ମତେ।
ମୁଁ ସତ କହୁଛି କୃଷ୍ଣା ଭାଇ, ଆପଣଙ୍କ ଫେସ୍ ଦେଖିବା ଭଳି ଥିଲା। ଆପଣ ଟେନସନ ନିଅନ୍ତୁନି ଭାଇ, ଆମ ଦି ଜଣଙ୍କ ଭିତରେ ସେମିତି କିଛି ଏପଟ ସେପଟ ହେଇନି। ଭଲ ପାଇବାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଖିଟପିଟ ତ ହୁଏ ନା।
ହେ ଭଗବାନ! ଆରେ ମୁରଲି, ତୁ କଣ କରୁଛୁ ମୁଁ କିଛି ବୁଝିପାରୁନି। ତୁ ଏମିତି କଥା କହିଲେ ବର୍ତ୍ତମାନ ମୁଁ ଡରିକି ଝାଳନାଳ ହେଇସାରିଲିଣି। ତୁ କଣ ଏମିତି କଣ କରୁଛୁ? ମତେ କଣ ଲାଗିଲା ଜାଣିଛୁ, ବାହାଘର ହେଇସାରିଲା ପରେ ମୋ ଭଉଣୀ ଏ ଘରେ ଖୁସିରେ ନାହିଁ, କଷ୍ଟରେ ଅଛି ବୋଲି। ହେ ଜଗନ୍ନାଥ ମହାପ୍ରଭୁ, ମୋ ଭଉଣୀର ସବୁ କଷ୍ଟ ମତେ ଦେଇଦିଅ ହେ ପ୍ରଭୁ, ମୋ ଭଉଣୀକୁ କଷ୍ଟରେ ନ ରଖ।
ନାଇଁ କୃଷ୍ଣା ଭାଇ, ତୃଷ୍ଣାଙ୍କ ସବୁ ଦୁଃଖ ଯଦି ଆପଣ ନେଇଯିବେ ତାହେଲେ ମୋ ଭଉଣୀର କ'ଣ ହବ? ହଁ, ସିଏ ବି ତ କଷ୍ଟ ପାଇବ ନା। ମୁଁ ଦେଖୁଛି ଆପଣ ତା ପାଇଁ ଜମା ବି କେୟାର କରୁନାହାନ୍ତି।
ମୁରଲି, ମୁଁ ତ ଭଉଣୀର କେବେ ବି ଅସମ୍ମାନ ହେବାକୁ ଦେବିନି, କେବେ ବି ତାକୁ ଅପମାନ ହେବା ଦେବିନି।
ତାହେଲେ ଆପଣ ବି କଥା ଦିଅନ୍ତୁ କୃଷ୍ଣ ଭାଇ, ଆପଣ ମୋ ଭଉଣୀକୁ ସବୁବେଳେ ଖୁସିରେ ରଖିବେ।